ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦାନ ପରେ ବର୍ତ୍ତମାନ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି ଶଙ୍ଖ ଭବନରେ ଏବଂ ଏଇଠୁ ନୂଆ ପଲିଟିକାଲ ଇନିଂସ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ ଏବଂ ଏହାପରେ ମଧ୍ୟ ଗଞ୍ଜାମ ତାରାତାରିଣୀ ଗସ୍ତରେ ଯିବେ, ମନ୍ଦିର ଗସ୍ତରେ ଯିବେ ଏବଂ ପରିଦର୍ଶନ କରିବେ। ଏବଂ ପୁଣି ଥରେ କହି ରଖୁଛୁ, କିନ୍ତୁ ସେହି ତମାମ ନେତୃବୃନ୍ଦ, ଦଳୀୟ କର୍ମୀ, ପ୍ରତିଟି କର୍ମୀ ଆଜି ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ। ଦୀର୍ଘ ଦିନ ଧରି ଯେଉଁ ବର୍ତ୍ତମାନ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ସାରା ରାଜ୍ୟ ବୁଲିଥିଲେ ମଧ୍ୟ ଏହାପରେ ବିଜେଡିରେ ଯୋଗଦାନ ନିଶ୍ଚୟ ସଶକ୍ତ କରିବ। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଫେରୁଛି ଏବଂ ଶଙ୍ଖ ଭବନର ପ୍ରତିଟି କର୍ମୀଙ୍କର ମନୋବଳକୁ ଆଜି କେମିତି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଗତ 23 ତାରିଖରେ ଯେତେବେଳେ ଭିଆର୍ଏସ୍ ନେଲେ ତା ପରଠୁ ସମସ୍ତେ ଜାଣିଥିଲେ ଯେ ପାର୍ଟିକୁ ଆସିବେ ବୋଲି, କିନ୍ତୁ କେବେ ଆସିବେ ସେଇଟା ଯଦି ଆପଣ ଦେଖିବେ ଆଜି ସେଇଟା କାର୍ଯ୍ୟ ସରିଲା। ଏବେ ଯେଉଁ କଥା କହିବେ, ଯଦି ଆପଣ ଦେଖିବେ, ଚର୍ଚ୍ଚା କରିବେ ଯେ ଦଳର ସମସ୍ତେ ଜାଣନ୍ତି, ଟପ୍ ଟୁ ବଟମ୍ ସମସ୍ତେ ଜାଣିଛନ୍ତି ତାଙ୍କର କିଭଳି ରହିଛି ସରକାରଙ୍କର ଭୂମିକା ରହିଛି, କିଭଳି ସେ ମାନେ କାମ କରିବାରେ ଡେଡିକେସନ୍ ପୁରାପୁରି, ସେଇଟା କାହାକୁ ଓଡ଼ିଶାବାସୀଙ୍କୁ କେବଳ ପାର୍ଟି ଭିତରେ ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ଅଜଣା ଅଛପା ନାହିଁ। କାରଣ ରାତିରେ ଯାଇକି କାମ କରିବା, ଭୋର ଭୋର ଯାଇକି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା, ଏଇଟା ସରକାରରେ ଥିଲା। ଏବେ ଯେତେବେଳେ ପାର୍ଟିକି ଆସିଛନ୍ତି, ଅର୍ଥାତ୍ ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି, ତେଣୁ ଗୋଟିଏ କଥା ତାଙ୍କର ଯେଉଁଭଳି ରହିଛି, ତାଙ୍କର ଆପଣ ତାଙ୍କର ଚାଲି ଚଳଣି, ତାଙ୍କର ସବୁ କଥାକୁ ଯଦି ଆପଣ ଚର୍ଚ୍ଚା ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ପାର୍ଟିରେ ସାମିଲ କରିଛନ୍ତି ଗୋଟେ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ପାର୍ଟିରେ ସେ ସାମିଲ ହେଇଗଲେ, ଅର୍ଥାତ୍ ଏବେ ଯେଉଁ କଥା କର୍ମୀ ନେତା ସମସ୍ତେ ଉତ୍ସାହିତ, କାରଣ ସରକାରରେ ଥିଲାବେଳେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଥିଲା ତାକୁ କାର୍ଯ୍ୟକାରୀ କରିବାରେ ସେ ପ୍ରମୁଖ ଭୂମିକା ନିଭାଉଥିଲେ। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସ୍ୱପ୍ନ ରହିଛି ପାର୍ଟିକୁ ନେଇକି, ଯେଉଁ ଲକ୍ଷ୍ୟ ରହିଛି ପାର୍ଟିକୁ ନେଇକି, ତାକୁ କେଉଁଠି ନା କେଉଁଠି ଗ୍ରାଉଣ୍ଡେଡ୍ କରିବାରେ ଇଏ ପ୍ରମୁଖ ଭୂମିକା ନିଭେଇବେ, ଏକଥା ଗୋଟେ ବଡ଼ ବାର୍ତ୍ତା ଆଜି ଆସୁଛି। ଆଉ ବିଶେଷ କରିକି ଗତ 23 ତାରିଖରୁ ମାସକ ଭିତରେ ଯଦି ଆପଣ ଦେଖିବେ, ଯେଭଳି ନବୀନ ନିବାସକୁ ସୁଅ ଛୁଟିଥିଲା ନେତାଙ୍କଠୁ ଆରମ୍ଭ କରିକି ବିଭିନ୍ନ ସଂଗଠନ, ଇଏ ବାର୍ତ୍ତା ଯାଉଥିଲା 24 ନିର୍ବାଚନରେ ଗୋଟେ ବଡ଼ ଷ୍ଟ୍ରାଟେଜି ମେକର ହେବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଦଳର ଯେଉଁ ରହିବ ନିର୍ବାଚନୀ ପ୍ରଚାରଠୁ ଆରମ୍ଭ କରିକି ରଣନୀତି ଯେଉଁ ରହିବ, ଇଏ ହିଁ ଗୋଟେ ପ୍ରମୁଖ ଭୂମିକା ନିଭେଇବେ, ଭିକେ ପାଣ୍ଡିଆନ ନିଭେଇବେ। ଏକଥା ଯେଉଁ ଚର୍ଚ୍ଚା ହେଉଥିଲା ସେଇଟା କେଉଁଠି ନା କେଉଁଠି ଆଜି ଆହୁରି ଦୃଢ଼ୀଭୂତ ହେଇଛି। କାରଣ ଯେତେବେଳେ ଆଗକୁ ଆହୁରି ଗତି ବଢ଼ିବ, ଅର୍ଥାତ୍ ତାଙ୍କର ଭୂମିକା, ତାଙ୍କର ପରିସର ବ୍ୟାପକ ହେବ ସେ କଥା। କାରଣ ବର୍ତ୍ତମାନ ସୁଦ୍ଧା ସେ ବିଜେଡ଼ିରେ ସାମିଲ ହେଇଛନ୍ତି, କାରଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବର୍ତ୍ତମାନ ଯେଉଁ ଖବର ଆସୁଛି, ଏଠୁ ବିଜେଡ଼ିରୁ ପାର୍ଟି ଅଫିସରୁ ଶଙ୍ଖ ଭବନରୁ କାର୍ଯ୍ୟକ୍ରମ ସରିବା ପରେ ସେ ତାରାତାରିଣୀଙ୍କ ଦର୍ଶନ ଗଞ୍ଜାମ ଯିବେ, ଯେଉଁଠି ଗଞ୍ଜାମରେ ଯଦି ଆପଣ ଦେଖିବେ ତାଙ୍କର ଯେଉଁ କ୍ୟାରିୟର ଯଦି ଆପଣ ଦେଖିବେ ଗଞ୍ଜାମରେ ଯେଉଁ ସବୁଠୁ, କାରଣ ସେଇଠୁ ଗଞ୍ଜାମରୁ ସିଧା ଆସିଥିଲେ
2007ରୁ 2011 ପର୍ଯ୍ୟନ୍ତ ଜିଲ୍ଲାପାଳ ଭାବରେ ମଧ୍ୟ ଦାୟିତ୍ୱରେ ଥିଲେ।
ନିଶ୍ଚିତ ଭାବରେ ଗଞ୍ଜାମରେ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, କଳା ସଂସ୍କୃତି ବିଭିନ୍ନ କ୍ଷେତ୍ରରେ ଯେଉଁ ମନରେଗାରେ ସିଧାସଳଖ ଆକାଉଣ୍ଟକୁ ଯିବା, ଅନେକ କିଛି ତାଙ୍କର ମାଇଲଷ୍ଟୋନ୍ ରହିଛି।
ନିହାତି ଆଜି ସେଇ ଫଟୋ ମଧ୍ୟ ଆସିଛି, ଏବେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। ପ୍ରୀତିକାନ୍ତ, ଟିକେ ଅଟକେଇବି ଯେ ତମାମ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଜି ବିଜେଡିରେ ଯେତେବେଳେ ସାମିଲ ହୋଇଛନ୍ତି ସେଇ ସମୟର ଫଟୋକୁ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ ଏବଂ ନବୀନ ନିବାସରେ ଇଏ ଦୃଶ୍ୟ ସମସ୍ତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ବର୍ତ୍ତମାନ ଯେତେବେଳେ ଛାତିରେ ବ୍ୟାଚ୍ ଅଛି ବିଜୁ ଜନତା ଦଳର, ସେଇ ବ୍ୟାଚ୍ ପ୍ରଣବ ପ୍ରକାଶ ଦାସ ସେ ବ୍ୟାଚ୍ ପିନ୍ଧାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି। ଏବଂ ଏହା ପରଠାରୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଗୋଟେ ପଲିଟିକାଲ ପ୍ଲାଟଫର୍ମକୁ ଆସିଲେ। ପ୍ରୀତିକାନ୍ତ, ପୁଣି ଥରେ ଫେରୁଛି, ବର୍ତ୍ତମାନ ନୂଆ କ୍ୟାରିୟର, ନୂଆ ଇନିଂସ ଏବଂ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ମଧ୍ୟ ତ କାର୍ଯ୍ୟ କରିବେ ନିଶ୍ଚୟ, କିନ୍ତୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ବା ଦାୟିତ୍ୱ ମିଳିପାରେ କି?
ଆପଣ ପିନାକୀ ମିଶ୍ର, ସାଂସଦ ପିନାକୀ ମିଶ୍ରଙ୍କର ପ୍ରତିକ୍ରିୟା ରାଧେଶ୍ୟାମ ଶୁଣୁଥିଲେ। ସେ ସ୍ପଷ୍ଟ ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ପାର୍ଟିକୁ ନେଇକି ତାଙ୍କର ଯେଉଁ ଆଗାମୀ ଦିନର କାର୍ଯ୍ୟକ୍ରମ ରହିଛି, ଯେତେବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭେଇ ଆସୁଥିଲେ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ, 5ଟି ଅଧ୍ୟକ୍ଷ ହିସାବରେ, ଏବେ ଯେତେବେଳେ ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି ଆଉ ସବୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କ୍ଲିୟର କଟ୍ କହିସାରିଛନ୍ତି, ଯେମିତି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସେବା କରୁଥିଲେ, ଏବେ ମଧ୍ୟ ପାର୍ଟିର ଅର୍ଥାତ୍ ସେଇଭଳି ସେବା କରିବେ ଓଡ଼ିଶା ଲୋକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଇ ଲାଇନ୍, ଅର୍ଥାତ୍ ଏଇ ପଦିକ, ଏଇ ଗୋଟିଏ ସେଣ୍ଟେନ୍ସ ବିଜୁ ଜନତା ଦଳ ନେତାଙ୍କ ଉପସ୍ଥିତିରେ ବରିଷ୍ଠ ନେତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତେଣୁ ଏଠୁ ଗୋଟିଏ କଥା ଇଣ୍ଡିକେସନ୍ ଯେ ଆଗାମୀ ଦିନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବସିବାକୁ ଯାଉଛନ୍ତି ବା ଦାୟିତ୍ୱ ନିଭେଇବାକୁ ଯାଉଛନ୍ତି। ସେ ଦାୟିତ୍ୱ କ'ଣ ହେଇପାରେ? ଯେମିତି ପୂର୍ବରୁ ଅନେକ କଥା କୁହାଯାଉଥିଲା, କାରଣ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କିଛି ବର୍ତ୍ତମାନ କୁହାଯାଉଛି ଯେ କାର୍ଯ୍ୟକାରୀ ସଭାପତି ହେଇପାରନ୍ତି।
ଓକେ।